ଅହମ୍ମଦାବାଦରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦୀ। ଦୁର୍ଘଟଣାସ୍ଥଳରେ ମୋଦିଙ୍କର ଅନୁଧ୍ୟାନ ଦେଖିବାକୁ ମିଳିଛି। ପରେ ହସପିଟାଲକୁ ଯିବେ ଏବଂ ଆହତଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯେଉଁ ଏୟାରକ୍ରାଫ୍ଟଟି ଗତକାଲି ଆକ୍ସିଡେଣ୍ଟ ହୋଇଥିଲା, ଗତକାଲି ଅମିତ ଶାହା ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଗୃହମନ୍ତ୍ରୀ ପହଞ୍ଚିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ହସପିଟାଲକୁ ଯାଇ ଯେଉଁ ଆହତମାନେ ଅଛନ୍ତି, ହସପିଟାଲରେ ଭର୍ତ୍ତି ହୋଇଛନ୍ତି, ଗତକାଲି ଆହତ ହୋଇଥିଲେ ଅନେକ ସାଧାରଣ ଲୋକ ଏବଂ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ମାତ୍ରାରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଅନୁଧ୍ୟାନ କରୁଛନ୍ତି ଦୁର୍ଘଟଣାଟି କେତେ ଭୟଙ୍କର ହୋଇଥିଲା ତାହା ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ଉପସ୍ଥିତ ରହି। ଏବଂ ମୋଦୀ ସେ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ପରେ ହସପିଟାଲକୁ ଯାଇ ଆହତଙ୍କୁ ଭେଟିବାର ରହିଛି କାର୍ଯ୍ୟସୂଚୀ। ଆହତଙ୍କୁ ଭେଟିବା ପରେ କ'ଣ ନିର୍ଣ୍ଣୟ ନେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଗତକାଲି ଦୁର୍ଘଟଣାସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଥିଲେ, ସେ ମଧ୍ୟ ସ୍ଥିତି ପରଖିଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ଘଟଣାସ୍ଥଳରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ଆଉଟପୁଟ୍ ଇନଚାର୍ଜ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଇଏ ଗୋଟିଏ ବଡ଼ ଦୁର୍ଘଟଣା କହିପାରିବା। ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଛି ତାହା ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ଏଜେନ୍ସି ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ବ୍ଲାକ୍ ବକ୍ସ ରହିଛି ତାକୁ ପ୍ରାଥମିକ ଭାବେ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଆଗକୁ କ'ଣ ହୋଇପାରେ ବୋଲି ଆପଣ ଆଶା କରୁଛନ୍ତି ଏ ଘଟଣାକୁ ନେଇ?
ଅଲୌକିକ, ମୋ ସ୍ୱର ଆପଣ ଠିକ ପାଇପାରୁଛନ୍ତି?
ନିଶ୍ଚିତ ଭାବେ ଆମେ ଶୁଣିପାରୁଛୁ ଦୁର୍ଗା ପ୍ରସାଦ, ଆପଣ କୁହନ୍ତୁ।
ଓକେ ଅଲୌକିକ, ଦେଖନ୍ତୁ, ଯୋଉଭଳି ପ୍ରକାର 12 ଜୁନ ଗତକାଲି ଯୋଉଭଳି ପ୍ରକାରର ଦୁର୍ଘଟଣା ଘଟିଲା, ବିମାନ ଦୁର୍ଘଟଣା, ବୋଇଂ 787 ଡ୍ରିମ୍ ଲାଇନର, ଏଇଟା ଗୋଟେ ଯୋଉ କହନ୍ତିନି, ଏଇଟା ଗୋଟେ ମାନେ ଭାରି ଗୋଟେ ବିରଳ ଘଟଣା। କାରଣ ବୋଇଂ ଏଭଳି ପ୍ରକାର ଦୁର୍ଘଟଣାଗ୍ରସ୍ତ ହବା ଏଇଟା ମଧ୍ୟ ଗୋଟେ ବିରଳ। ଏବଂ ଯାହାଠୁ ଅହମ୍ମଦାବାଦର ଯୋଉ ମେଘାନା ଯୋଉ କୋଠାରେ ବାଡେଇ ହେଇକି ପଡିଲା, 241 ଜଣ ଯୋଉ ମାନେ ଯାତ୍ରୀ ଥିଲେ, 242 ଜଣରୁ ଜଣେ କେବଳ ଈଶ୍ୱରଙ୍କ କୃପାରୁ ବଞ୍ଚି ଯାଇଛନ୍ତି, ବିଶ୍ୱାସ କୁମାର, ସେ ଟେଲ ପଟୁ ଡେଇଁ ପଡିଥିଲେ ବୋଲି, ବାକି 241 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିଛନ୍ତି ସିଭିଲ ହସ୍ପିଟାଲରେ ଆହତ ଏବଂ ପର୍ଟିକୁଲାରଲି ଯୋଉ ବିଶ୍ୱାସ କୁମାର ଯିଏ ତାଙ୍କର ପ୍ରାଣ ହରାଇ ମାନେ ଡେଇଁ ପଡିଛନ୍ତି, ତାଙ୍କ ପ୍ରାଣ ବଞ୍ଚେଇଛନ୍ତି, ତାଙ୍କୁ ଭେଟିବେ। ଏବଂ ସବୁ ଯୋଉ କାଲି ଯୋଉ 1:39ରେ ଯୋଉଭଳି ଦୁର୍ଘଟଣା ହେଲା, ପ୍ଲେନଟି ଯେତେବେଳେ ବାଡେଇ ହେଲା, କୋଉଠି ବାଡେଇ ହେଲା ନା ମେଡିକାଲ କଲେଜର ହଷ୍ଟେଲରେ। ସେତେବେଳେ ଡାକ୍ତରମାନେ ଏବଂ ଡାକ୍ତରୀ ଛାତ୍ରମାନେ ଲଞ୍ଚ କରୁଥିଲେ। ସେ ଲଞ୍ଚ କରୁଥିବା ଅବସ୍ଥାରେ, ଖାଇବା ଅବସ୍ଥାରେ ଯାଇକିରି ବାଡେଇ ହେଲା ମାନେ ଇଏ ପ୍ଲେନଟି, ଏବଂ ସେମାନଙ୍କ ଭିତରୁ ମଧ୍ୟ ମୃତ୍ୟୁ ହେଇଛି, ଡାକ୍ତର ମରିଛନ୍ତି, ଡାକ୍ତରୀ ଛାତ୍ର ମଧ୍ୟ ମରିଛନ୍ତି। ଇଏ ଗୋଟେ ଯୋଉ ଦୁଃଖଦ ଘଟଣା, ବିରଳ ଘଟଣା, ଏହାକୁ ନେଇକରି ସାରା ଦେଶ କଣ ସାରା ବିଶ୍ୱ ମଧ୍ୟ ସ୍ତବ୍ଧ ହେଇଛି। ସବୁ ଦିଗରୁ ବର୍ତ୍ତମାନ ତଦନ୍ତ ହବ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଛନ୍ତି, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ଆର୍ ନାଇଡୁ ପହଞ୍ଚିଛନ୍ତି, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି ଆର୍ ପାଟିଲ ପହଞ୍ଚିଛନ୍ତି। ଏବଂ ଆଉ ଗୋଟିଏ ଦୁଃଖଦ କଥା ହଉଛି, ଗତକାଲିର ଏଇ ଘଟଣା ଦୁର୍ଘଟଣାରେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିଜୟ ରୂପାଣୀ, ତାଙ୍କର ଦେହାନ୍ତ ହେଇଛି। କାଲିଠୁ ମଧ୍ୟ ସବୁ ପରିବାର ସଦସ୍ୟ, 241 ଜଣଙ୍କର ଯୋଉ ପରିବାର ସଦସ୍ୟ, ସେମାନଙ୍କୁ ଧୀରେ ଧୀରେ ସେମାନେ ଯାହା ବିଦେଶରୁ, ଲଣ୍ଡନରୁ, କାନାଡାରୁ, ପର୍ତ୍ତୁଗାଲରୁ ସେମାନେ ଆସୁଛନ୍ତି ଏବଂ ଭାରତ ଭିତରେ ଯୋଉମାନେ ଥିଲେ ସେମାନେ ଆସୁଛନ୍ତି, ସେମାନଙ୍କର ଡିଏନଏ ସାମ୍ପୁଲ ନିଆଯାଉଛି ଏବଂ ଯୋଉ ଅଙ୍ଗାର ପାଲଟି ଯାଇଥିବା ଯୋଉ ଶବ, ସେମାନଙ୍କର ଡିଏନଏ ସାମ୍ପୁଲ ନେଇକରି କାଲି ରାତିରୁ ପରୀକ୍ଷା ଆରମ୍ଭ ହେଇଯାଇଛି ଏବଂ ଏ ପରୀକ୍ଷା 3 ଦିନ ଭିତରେ କମ୍ପ୍ଲିଟ ହବ ଏବଂ ସମସ୍ତଙ୍କର ତାଙ୍କର ଯିଏ ପରିବାର ଯୋଉ ଯାତ୍ରୀ ଥିଲେ, ସେ ଯାତ୍ରୀ ମୃତ ଯାତ୍ରୀ ମାନଙ୍କର ପରିବାରକୁ ତାଙ୍କର ସେଇ ଅବଶେଷ, ଶରୀରର ଅବଶେଷ, ପୋଡା ଅବଶେଷ ସେମାନଙ୍କୁ ମାନେ ହ୍ୟାଣ୍ଡ ଓଭର କରାଯିବ। ଏଇଟା ସରକାରୀ ସ୍ତରରେ ନିଷ୍ପତ୍ତି ହେଇଛି। ଆଜି ପ୍ରଧାନମନ୍ତ୍ରୀ ଯୋଉଭଳି ପ୍ରକାର ଆଜି ଗସ୍ତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏମାନଙ୍କୁ ତ ଗତକାଲି ରାତିରେ ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ ବହନ କରୁଛି, କାରଣ ସେ G7 ସମିଟକୁ ଯିବା କଥା, ମାନେ ଆରମ୍ଭ ମାନେ ଆଟେଣ୍ଡ କରିବା କଥା, କିନ୍ତୁ ଆଜି ଗସ୍ତ କରିଛନ୍ତି। ଏଇଭଳି ପ୍ରକାର ସ୍ଥିତି ଯୋଉ ସେ ବର୍ତ୍ତମାନ ସିଚୁଏସନ ବୁଝିବେ, କଣ କଣ ସ୍ଥିତି ରହିଛି, କୋଉଭଳି ପ୍ରକାର ଅବସ୍ଥାରେ ଘଟଣା ଘଟିଲା ଏବଂ ଆଗକୁ କିଭଳି ଏଭଳି ପ୍ରକାର ପଦକ୍ଷେପ ନିଆଯିବ, କିଏ ଏଥିପାଇଁ ଦାୟୀ ଏବଂ ସମସ୍ତେ ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଜଣାପଡୁଛି। ଏୟାର ଇଣ୍ଡିଆର ଯିଏକି ଏୟାର ଇଣ୍ଡିଆ ଗୋଟେ କଥା ହଉଛି, ଏୟାର ଇଣ୍ଡିଆର ଯୋଉ ମାନେ ବ୍ୟବସ୍ଥା, ସୁରକ୍ଷା ଇଞ୍ଜିନ ଯାଞ୍ଚ ବ୍ୟବସ୍ଥା ତା ନିୟମିତ ହେଇନଥିଲା, ତାକୁ ନେଇକରି ଗୋଟେ ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏଥିପାଇଁ ଡିଜିସିଏ ମଧ୍ୟ କାରଣ ଦର୍ଶା ନୋଟିସ ଏୟାର ଇଣ୍ଡିଆକୁ ଜାରି କରିଛି। 16 ଜୁନ ସୁଦ୍ଧା ଏୟାର ଇଣ୍ଡିଆ କାରଣ ଦର୍ଶା ନୋଟିସର ଡିଜିସିଏର ଉତ୍ତର ଦବ। ଏହା ସହିତ ବ୍ରିଟେନର କମ୍ପାନୀ ଯିଏ ବୋଇଂ କମ୍ପାନୀ, ଯୋଉକି AI 171 ବା ଡ୍ରିମ୍ ଲାଇନର 787, ସେ କମ୍ପାନୀ ମଧ୍ୟ ନିଜ ଆଡୁ ମଧ୍ୟ ପ୍ରସ୍ତାବ ଦେଇଛି ଯେ ସେ ଏଇ ଯୋଉ ଇନଭେଷ୍ଟିଗେସନ ହବ, ତଦନ୍ତ ହବ, ସେଥିରେ ସେ ସାମିଲ ହବ ଏବଂ ଏଇ ଇନଭେଷ୍ଟିଗେସନରେ ଆମେରିକା ମଧ୍ୟ ସହଯୋଗ କରିବ, ବ୍ରିଟେନ ସରକାର ମଧ୍ୟ ସହଯୋଗ କରିବେ। କାରଣ ଗୋଟେ ଯୋଉ ବୈମାନିକ ବିମାନ ଦୁର୍ଘଟଣାର ଯୋଉ ଇନଭେଷ୍ଟିଗେସନରେ ସେମାନଙ୍କର ବିଦେଶୀ ଯୋଉ ରାଷ୍ଟ୍ରମାନଙ୍କର ସେମାନଙ୍କର ଏକ୍ସପର୍ଟାଇଜ ଅଧିକ ଅଛି। ଏଇ ଇନଭେଷ୍ଟିଗେସନଟା ବହୁତ ଗୋଟେ ମେଟିକୁଲସ୍ ଇନଭେଷ୍ଟିଗେସନ ହବ, କାରଣ ୟା ଭିତରେ ବହୁତ ଟେକ୍ନିକାଲ ଆସ୍ପେକ୍ଟ ରହିଛି, ସେଗୁଡାକ ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ। ଅନ୍ୟପଟେ ଏ ସବୁ ସିଚୁଏସନ ଗୁଡିକ କେମିତି ଇନଭେଷ୍ଟିଗେସନ ହବ, କଣ କିଏ ଏଥିପାଇଁ ଦାୟୀ, ପ୍ରଧାନମନ୍ତ୍ରୀ ଆଜି ଅହମ୍ମଦାବାଦରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ବୈଠକରେ ନିଷ୍ପତ୍ତି କରାଯିବ, ଚୂଡ଼ାନ୍ତ କରାଯିବ ଯେ ଇନଭେଷ୍ଟିଗେସନର ଦିଗ କୁଆଡ଼ିକି ଯିବ, କେତେ ଡିପକୁ ଯିବ, କେତେ ଭିତରକୁ ଯାଇକିରି ତଦନ୍ତ କରାଯିବ। ତେଣୁ ଏଇଟା ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରଧାନମନ୍ତ୍ରୀ ଆଜି ସବୁ ଆହତମାନଙ୍କୁ ସିଭିଲ ହସ୍ପିଟାଲରେ ଭେଟିବେ ଏବଂ କୋଉ ଭଳିଆ ସ୍ଥିତିରେ, କୋଉ ଭଳି ପରିସ୍ଥିତିରେ ହେଲା ଏଭଳି ପ୍ରକାର ତାର ମଧ୍ୟ ସିଚୁଏସନର ମଧ୍ୟ ମାନେ ସ୍ଥିତି ପରଖିବେ, ଅନୁଧ୍ୟାନ କରିବେ ଏବଂ ତାର ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଏବଂ ତା ସହିତ ଯୋଉ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯୋଉ ସ୍ଥିତିରେ ଏଇଟା ଗୋଟେ ଯୋଉ ଆପଣ ଜାଣିଛନ୍ତି ଅପରେସନ ମାନେ ଯୋଉ ପହଲଗାଁଓ ଆଟାକ ଏପ୍ରିଲ 22ରେ ହେଇଥିଲା, ତା ପରଠୁ ଭାରତ ରାଷ୍ଟ୍ର ଗୋଟେ ଦୋହଲି ଗଲା ଭଳିଆ, ସେତେବେଳେ ଯେମିତି ଏପ୍ରିଲ 22ରେ ରାଷ୍ଟ୍ର ଦୋହଲି ଯାଇଥିଲା, ସେଇଭଳି ପ୍ରକାରର ଆଜି ମଧ୍ୟ 12 ଜୁନରେ ଯୋଉ ଘଟଣା ଘଟିଲା, ଏଇ ବିମାନ ଦୁର୍ଘଟଣା ସମଗ୍ର ରାଷ୍ଟ୍ର ସମସ୍ତଙ୍କୁ, ରାଜ୍ୟ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ସବୁଆଡୁ ବର୍ତ୍ତମାନ ସମବେଦନାର ସୁଅ ଛୁଟୁଛି ଭାରତ ସରକାରଙ୍କ ପକ୍ଷକୁ ଏବଂ ଗୁଜରାଟ ସରକାର ଏବଂ ଭାରତ ସରକାର ମଧ୍ୟ ଲାଗି ପଡିଛନ୍ତି ଏଇ ଘଟଣାର କୂଳ ପର୍ଯ୍ୟନ୍ତ ଯିବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ମଧ୍ୟ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଯୋଉମାନେ ପ୍ରାଣ ହରେଇଲେ ସେମାନଙ୍କ ପରିବାରକୁ ସମବେଦନା ଦିଆଯାଉଛି ଏବଂ ଯଦିଓ ଟାଟା କମ୍ପାନୀ ପକ୍ଷରୁ କୋଟିଏ ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦରେ ଘୋଷଣା କରାଯାଇଛି, କିନ୍ତୁ ସେ କୋଟିଏ ଟଙ୍କା ମଧ୍ୟ ଯଥେଷ୍ଟ ନୁହେଁ, ପର୍ଯ୍ୟାପ୍ତ ନୁହେଁ। ହୁଏତ ପ୍ରଧାନମନ୍ତ୍ରୀ ଆଜି ଏଇଭଳି ପ୍ରକାର ସିଚୁଏସନ ମାନେ ଯେତେବେଳେ ଜଣାପଡୁଛି, ଯାହା ସୂତ୍ର ମୁତାବକ ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀ ଯୋଉ ତାର ଆଜି ଅନୁଧ୍ୟାନ କରୁଛନ୍ତି, ଆଜି ସ୍ଥିତିର ପରଖିବେ, ଘଟଣାସ୍ଥଳକୁ ଯାଇକିରି ପରଖିବେ। ଏବେ ସିଭିଲ ବେସାମରିକ ହସ୍ପିଟାଲରେ ଅଛନ୍ତି। ହୁଏତ ଭାରତ ସରକାର ଏବଂ ଗୁଜରାଟ ସରକାରଙ୍କ ପକ୍ଷରୁ ଆହୁରି କିଛି ଅନୁକମ୍ପା ରାଶି ମଧ୍ୟ ମୃତକଙ୍କ ପରିବାରକୁ ଘୋଷଣା ହେଇପାରେ। ଆହତଙ୍କ ପାଇଁ ମଧ୍ୟ ତ ଚିକିତ୍ସା ଜାରି ରହିଛି, ସବୁ ଆହତମାନଙ୍କୁ ଭଲ ହେଲା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଏକଥା ମଧ୍ୟ Tata company, Tata group of company ପକ୍ଷରୁ ଘୋଷଣା କରାଯାଇଛି, ଗୁଜରାଟ ସରକାର ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଦୁଃଖଦାୟକ ଘଟଣା। ସମସ୍ତ 242 ଜଣ ଯାତ୍ରୀଙ୍କ ଭିତରୁ କେବଳ ଜଣକୁ ଛାଡିକିରି 241 ଜଣ ଯାତ୍ରୀ ବର୍ତ୍ତମାନ ମୃତାହତ ହେଇଛନ୍ତି। ଏକଥା ମଧ୍ୟ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ଅଲୋକି।
ନିଶ୍ଚିତ ଭାବେ ଇଏ ଗୋଟିଏ ଦୁଃଖଦ ଘଟଣା ଯାହା ସମସ୍ତ ଦେଶବାସୀଙ୍କୁ ଦୋହଲାଇ ଦେଇଛି ଏବଂ ସମସ୍ତେ ବର୍ତ୍ତମାନ ସ୍ତବ୍ଧ ଯେ ଏଭଳି ଦୁଃଖଦାୟକ ଘଟଣା କିଭଳି ଘଟିଗଲା। ବିଧିର ବିଧାନ ଆମେ କହିପାରିବା, କିନ୍ତୁ ଜଣେ ଯାତ୍ରୀ ବର୍ତ୍ତମାନ ସେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ଯେଉଁ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ତା ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚି ଆଜି ସ୍ଥିତି ସମୀକ୍ଷା କରିବେ। ଏହାପରେ ହୁଏତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିପାରେ ବୋଲି ଆଶା କରାଯାଉଛି।